ହରେ କୃଷ୍ଣ ଗୋଲୋକେର ପ୍ରାଣଧନ ହରିନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପୁରୁଷୋତ୍ତମ ମାସ କି ଜୟ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଜି ପୁରୁଷୋତ୍ତମ ଯୋଗର ଶ୍ଲୋକ ନମ୍ବର 9 ପଢ଼ମା। ଶ୍ରୋତ୍ରಂ ଚକ୍ଷୁସ୍ପର୍ଶनं ଚ ରସनं ଘ୍ରାଣମେବ ଚ ଅଧିଷ୍ଠାୟ ମନଶ୍ଚାୟं ବିଷୟାନୁପସେବତେ। ଏହାର ଅର୍ଥ ହେଉଛି, ଏହିପରି ଜୀବ ଆଉ ଗୋଟିଏ ସ୍ଥୂଳ ଶରୀର ପ୍ରାପ୍ତ ହୋଇ ଗୋଟିଏ ପ୍ରକାର କର୍ଣ୍ଣ, ଜିହ୍ୱା, ନାସିକା ଏବଂ ସ୍ପର୍ଶେନ୍ଦ୍ରିୟ ଆଦି ପ୍ରାପ୍ତ ହୁଏ। ଏମାନେ ସମସ୍ତେ ମନକୁ ବେଢ଼ି କରି ରହନ୍ତି। ଏହିପରି ଜୀବ ଏକ ନିର୍ଦ୍ଦିଷ୍ଟ ପ୍ରକାର ଇନ୍ଦ୍ରିୟ ଗ୍ରାହ୍ୟ ବିଷୟବସ୍ତୁ ଉପଭୋଗ କରେ। ଆମର ଯେଉଁ ଇନ୍ଦ୍ରିୟ ରହିଛି, ସେଇଗୁଡ଼ିକୁ ଶୁଦ୍ଧ କରିବା ପାଇଁ ଏହି ପୁରୁଷୋତ୍ତମ ମାସ ହେଉଛି ସବୁଠାରୁ ଉତ୍ତମ। ଆମ ଶରୀରରେ ଯେଉଁ ପାଞ୍ଚଟି ଦ୍ୱାର ଅଛି, ଯାହାଦ୍ୱାରା କି ଇନ୍ଦ୍ରିୟ ବସ୍ତୁଟି ଶରୀରକୁ ପ୍ରବେଶ କରିଥାଏ, ତାହା ଭଗବାନ ଏହି ଶ୍ଲୋକ ମାଧ୍ୟମରେ କହିଛନ୍ତି। ଆମର ପାଞ୍ଚ ଜ୍ଞାନେନ୍ଦ୍ରିୟ ଅଛି, ତାହା ହେଉଛି ଆଖି, କାନ, ନାକ, ଜିହ୍ୱା ଏବଂ ସ୍ପର୍ଶ। ଏହି ପଞ୍ଚ ଇନ୍ଦ୍ରିୟର ରାଜା ହେଉଛି ମନ। ମନ ହେଉଛି ଏମାନଙ୍କ ମଧ୍ୟରେ ରାଜା। ସେ ଷଡ଼ ଇନ୍ଦ୍ରିୟ। ସେ ଏମାନଙ୍କ ଦ୍ୱାରା ବିଷୟ ଭୋଗକୁ ଆସ୍ୱାଦନ କରିଥାଏ। ଏହି ଇନ୍ଦ୍ରିୟ ଗୁଡ଼ିକୁ ନିଜ ସେବାରେ ଲଗାଇଥାଏ। ହରିଣର କର୍ଣ୍ଣଟି ଦୁର୍ବଳ ହୋଇଥିବାରୁ ସେ ମୃତ୍ୟୁର ଶିକାର ହୋଇଥାଏ। ମାଛିର ଚକ୍ଷୁଟି ଦୁର୍ବଳ ହୋଇଥିବାରୁ ସେ ଉଜ୍ଜଳକୁ ଦେଖି, ମହମବତୀକୁ ଦେଖି ତାର ମୃତ୍ୟୁ ଘଟିଥାଏ। ହାତୀ ସବୁବେଳେ ଅଧିକ କାମନା ବାସନା କରିଥାଏ, ତେଣୁ ସେ ମାଇ ହାତୀ ହେଉଛି ତାର ଦୁର୍ବଳତା। ସେଥିପାଇଁ ସେ ମନୁଷ୍ୟର ବଶରେ ରହିଥାଏ। ପ୍ରହ୍ଲାଦ ମହାରାଜ କହିଛନ୍ତି ଯେ ଇନ୍ଦ୍ରିୟ ଭୋଗ ହେଉଛି ଗୋଟିଏ କୁଣ୍ଡିଆ ରୋଗ, ଯାହା କୁଣ୍ଡେଇ କୁଣ୍ଡେଇ ଆମକୁ ନଷ୍ଟ କରିଦେବ। ଆମ ଜୀବନଟି ମିଳିଛି କୃଷ୍ଣ ଭକ୍ତି କରିବା ପାଇଁ, କିନ୍ତୁ ଆମେ ତାହାକୁ ନିଜର ଇନ୍ଦ୍ରିୟ ଭୋଗ ଗୁଡ଼ିକରେ ଲଗେଇ ଦେଉଛୁ। ଇନ୍ଦ୍ରିୟ ଭୋଗ କରି ଆମେ ଜୀବନଟା ଆମର ନଷ୍ଟ କରିଦେଉଛୁ। ଆମେ ଇନ୍ଦ୍ରିୟର ଚାକର ହୋଇଯାଇଛୁ, ଆମେ ଇନ୍ଦ୍ରିୟର ଦାସ ହୋଇଯାଇଛୁ। ଗୋଟିଏ ମାଛଟିଏ ଖାଇବାରେ ତାର ଦୁର୍ବଳତା ରହିଥାଏ, ସେଥିପାଇଁ ସେ ମୃତ୍ୟୁର ଶିକାର ହୋଇଥାଏ। ଯେତେବେଳେ ତାକୁ ଗୋଟିଏ କେଞ୍ଚୁଆ ପକେଇ ତାକୁ ସେଇ କଣ୍ଟାରେ ନିଆଯାଇଥାଏ, ସେ ଠପ୍ କରି ଗିଳି ଦେଇଥାଏ। କିନ୍ତୁ ସେଇ ଠପ୍ କରି ଗିଳିବା ପରେ ତା ତଣ୍ଟିରେ ଲାଗିଯାଇଥାଏ, ଯାହାଦ୍ୱାରା କି ତାର ମୃତ୍ୟୁ ହୋଇଥାଏ। ଭଅଁରଟିର ଦୁର୍ବଳତା ହୋଇଥାଏ ତାର ଘ୍ରାଣ ଶକ୍ତି। ତେଣୁ ସେ ପଦ୍ମ ଭିତରେ ପଶି ସେ ତାର ଘ୍ରାଣ ନେଉଥାଏ, କିନ୍ତୁ ସେ ଜାଣିପାରେ ନାହିଁ କେତେବେଳେ ସୂର୍ଯ୍ୟ ବୁଡ଼ିଯାଏ। ଆଉ ସୂର୍ଯ୍ୟ ବୁଡ଼ିଲା ପରେ ସେ ଭଅଁରଟି ସେଇ ପଦ୍ମଫୁଲ ଭିତରେ ଜାକି ହୋଇ ତାର ପ୍ରାଣଟି ଚାଲିଯାଇଥାଏ। ଏହି ସବୁ ଯାହା ସବୁ ଉଦାହରଣ ଦିଆହେଲା, ସେଇମାନେ ହେଉଛନ୍ତି ନିଜର ଇନ୍ଦ୍ରିୟ ଗୁଡ଼ିକ ପାଇଁ ସେମାନେ ନିଜର ପ୍ରାଣଟିକୁ ହରେଇ ଦେଇଛନ୍ତି। ମନୁଷ୍ୟ ହେଉଛି ଏକ ଏମିତି ପ୍ରାଣୀ, ଯିଏ ନିଜର ଇନ୍ଦ୍ରିୟ ଗୁଡ଼ିକୁ ଜାଣିଛି ଏବଂ ବୁଝିପାରୁଛି। ସେଇ ଇନ୍ଦ୍ରିୟ ଗୁଡ଼ିକୁ ଯଦି ଚାହିଁବ, ସେ କୃଷ୍ଣର ଚେତନାରେ ଲଗେଇ ପାରିବ, କୃଷ୍ଣର ସେବାରେ ଲଗେଇ ପାରିବ, ଯାହାଦ୍ୱାରା କି ତାର ଉନ୍ନତି ହୋଇପାରିବ। ଆମକୁ ମନୁଷ୍ୟ ଜୀବନ ମିଳିଛି, ଆମର ଇନ୍ଦ୍ରିୟ ମଧ୍ୟ ଶକ୍ତିଶାଳୀ ଅଛି, କିନ୍ତୁ ଯଦି ଆମେ ତାହାକୁ ନିଜର ସେବାରେ ଲଗେଇବା, ନିଜର କୃଷ୍ଣ ଭକ୍ତିରେ ଲଗେଇବା, ସେ ତାହେଲେ ଶାନ୍ତ ହୋଇଯିବ ଧୀରେ ଧୀରେ ଏବଂ ଆମର ଉର୍ଦ୍ଧ୍ୱଗତି ହେବ। ମଣିଷ ନିଜର ଇନ୍ଦ୍ରିୟ ଗୁଡ଼ିକୁ ଭଗବାନଙ୍କ ସେବାରେ ଏହିପରି ଭାବରେ ଲଗେଇ ପାରିବ। ନିଜର ଆଖିକୁ ଭଗବାନଙ୍କର ଦର୍ଶନରେ ଲଗେଇ ପାରିବ, ଭଗବାନଙ୍କର ପୁସ୍ତକ ପଢ଼ିବାରେ ବ୍ୟତୀତ କରିପାରିବ। ନିଜର କର୍ଣ୍ଣକୁ ସେ ଭଗବାନଙ୍କର କଥା ଶୁଣି, ହରିଙ୍କର କଥା ଶୁଣି, ଭାଗବତ ଗୀତା ଶୁଣି ସେ ନିଜର କର୍ଣ୍ଣକୁ ଭଗବାନଙ୍କ ସେବାରେ ଲଗେଇ ପାରିବ। ନିଜର ପାଟିକୁ ସେ ଭଗବାନଙ୍କର ଗୁଣଗାନ କରି, ଭଗବାନଙ୍କ ପ୍ରସାଦ ସେବନ କରି ସେ ଲଗେଇ ପାରିବ। ନିଜର ହସ୍ତକୁ ସେ ଭଗବାନଙ୍କର ସେବାରେ ଲଗେଇ ପାରିବ। ନିଜର ଗୋଡ଼ ଦୁଇଟିକୁ ସେ ଭଗବାନଙ୍କର କୀର୍ତ୍ତନରେ ନାଚି କିମ୍ବା ଭଗବାନଙ୍କ ତୀର୍ଥଯାତ୍ରାକୁ ଗମନ କରି ସେ ଲଗେଇ ପାରିବ। ଏହିପରି ଭାବରେ ସେ ନିଜର ଇନ୍ଦ୍ରିୟ ଗୁଡ଼ିକୁ ଭଗବାନଙ୍କ ସେବାରେ ଲଗେଇ ପାରିବ। ତେଣୁ ଏହି ପୁରୁଷୋତ୍ତମ ମାସରେ ଭଗବାନଙ୍କର ସେବାରେ ନିଜର ଇନ୍ଦ୍ରିୟମାନଙ୍କୁ ଲଗେଇବା ଏବଂ ଭଗବାନଙ୍କର ଅନୁକମ୍ପା ପ୍ରାପ୍ତ କରିବା ଏବଂ ଭଗବାନଙ୍କ ଗୋଲୋକଧାମକୁ ଯିବା ପାଇଁ ଆମେ ରାସ୍ତା ତିଆରି କରିବା। ହରେ କୃଷ୍ଣ। ପୁରୁଷୋତ୍ତମ ମାସ କି ଜୟ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ।